ମଦ ବିକ୍ରିକୁ ବିରୋଧ କରିବାରୁ ହତ୍ୟା। କଟକ ଚୌଦ୍ୱାର ଅଞ୍ଚଳ ବାଣୀପଦା ପଞ୍ଚାୟତର ହରିଜନ ସାହିରେ ଘଟିଛି ଏହି ହତ୍ୟାକାଣ୍ଡ। ବେଆଇନ ଭାବେ ମଦ ତିଆରି ଓ ବିକ୍ରିକୁ ବିରୋଧ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କଟକ ଚୌଦ୍ୱାର ଅଞ୍ଚଳ ବାଣୀପଦା ପଞ୍ଚାୟତର ହରିଜନ ସାହିରେ ଘଟିଛି ହତ୍ୟାକାଣ୍ଡ। ମଦ ବେପାରକୁ ବିରୋଧ କରିବାକୁ ଯାଇ ବେଆଇନ ଭାବେ ମଦ କାରବାର ଓ ମଦ ତିଆରିକୁ ବିରୋଧ କରିବାକୁ ଯାଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଏହି ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, କଟକ ଚୌଦ୍ୱାର ଅଞ୍ଚଳ ବାଣୀପଦା ପଞ୍ଚାୟତର ହରିଜନ ସାହିରୁ ମଦ ବିକ୍ରିକୁ ବିରୋଧ କରିବାରୁ ଜଘନ୍ୟ ହତ୍ୟାକାଣ୍ଡ। ବେଆଇନ ଭାବେ ମଦ ତିଆରି ଓ ମଦ ବିକ୍ରିକୁ ବିରୋଧ କରିବାରୁ ଏ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସେପଟେ ସୂଚନା ପାଇବା ପରେ ଚୌଦ୍ୱାର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା। କିଏ ହତ୍ୟା କରିଛି ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବେ ଗିରଫ କରାଯିବ ସେ ନେଇ ଚୌଦ୍ୱାର ପୋଲିସ ଖୋଳତାଡ଼ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କଟକ ଚୌଦ୍ୱାର ଅଞ୍ଚଳରୁ, ବେଆଇନ ଭାବେ ମଦ ତିଆରି ଓ ମଦ ବିକ୍ରିକୁ ବିରୋଧ କରିବାରୁ ଜଣକୁ ଜଘନ୍ୟ ହତ୍ୟା କରାଯାଇଛି। ଏଭଳି ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳ ବାଣୀପଦା ପଞ୍ଚାୟତର ହରିଜନ ସାହିରେ।